ଠିକା କାମକୁ ନେଇ ଫାୟାରିଂ ହୋଇଥିବା ସୂଚନା ମିଳିଛି। ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇସାରିଛି। କେନ୍ଦ୍ରାପଡ଼ା ରଣପଡ଼ା ଅଞ୍ଚଳରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। କିଛି ଦୁର୍ବୃତ୍ତ ବ୍ଲାଙ୍କ ଫାୟାରିଂ କରି ଚାଲି ଯାଇଥିବା ସୂଚନା ମିଳିଛି ଏବଂ ସୂଚନା ମୁତାବକ ଠିକା କାର୍ଯ୍ୟକୁ ନେଇ ଏହି ବ୍ଲାଙ୍କ ଫାୟାରିଂ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ଅନ୍ୟପଟେ ଖବର ପାଇବା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମୁତୟନ କରାଯାଇଛି, ତା ସହିତ ପୁରା ଗତିବିଧି ଉପରେ ମଧ୍ୟ ନଜର ରଖିଛି ପୋଲିସ। କେନ୍ଦ୍ରାପଡ଼ା ରଣପଡ଼ା ଅଞ୍ଚଳରେ ହୋଇଛି ବ୍ଲାଙ୍କ ଫାୟାରିଂ ବା କିଛି ଦୁର୍ବୃତ୍ତ ଏଭଳି ବ୍ଲାଙ୍କ ଫାୟାରିଂ କରି ଚାଲି ଯାଇଥିବା ସୂଚନା ରହିଛି। ପ୍ରାଥମିକ ଭାବରେ କୁହାଯାଉଛି ଠିକା କାର୍ଯ୍ୟକୁ ନେଇ କୌଣସି ପ୍ରକାର ଶୀତଳ ଯୁଦ୍ଧ ବା ଗଣ୍ଡଗୋଳ ପରିସ୍ଥିତି ରହିଥିଲା ଏବଂ ଏହି ସମୟରେ କିଛି ଦୁର୍ବୃତ୍ତ ବ୍ଲାଙ୍କ ଫାୟାରିଂ କରିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ସେହି ଅଞ୍ଚଳରେ ବା ଯେଉଁ ଜାଗାରେ ଫାଙ୍କା ଗୁଳି ଚାଳନା ହୋଇଥିଲା ସେ ଜାଗାରେ ପୋଲିସ ମୁତୟନ କରାଯାଇଛି। କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, କ'ଣ ସବୁ ସୂଚନା ରହିଛି, କେତେବେଳେ ଏହି ଘଟଣା ଘଟିଲା?
ନିହାତି କହିବା, କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ରଣପଡ଼ା ଅଞ୍ଚଳରେ ଆଜି ପାଖାପାଖି ରାତି 8ଟା ସମୟରେ ଫାୟାରିଂ ହୋଇଛି। ଯାହା ସୂଚନା ରହିଛି ଯେ କୌଣସି ଏକ ଠିକା କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା ଏବଂ ବିବାଦ ଦେଖାଯିବା ପରେ ଆଜି ପାଖାପାଖି ସନ୍ଧ୍ୟା 8ଟା ବେଳେ ଯେ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହେଲା। ପରେ କହିବା ଯୋଉ ଦୁର୍ବୃତ୍ତ ରହିଥିଲେ, ଦୁଇ ଦୁର୍ବୃତ୍ତ ରହିଥିଲେ, ସେ ତଳକୁ 4 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ଯେତେବେଳେ ହଠାତ୍ ଅଚାନକ ଗୁଳି ଫୁଟୁଥିଲା ଲଗାତାର ଲଗାତାର, ସେଠୁ ଲୋକମାନେ ଯେତେବେଳେ ଦୌଡ଼ି ଆସିଥିଲେ, ଯୋଉ ଅଭିଯୁକ୍ତ ମାନେ ରହିଥିଲେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏ ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ, SDPO ଏବଂ ପୋଲିସ ଫୋର୍ସ ପହଞ୍ଚନ୍ତି ଏବଂ ସେଟା ତଦନ୍ତ କରିବା ସହିତ ବିଭିନ୍ନ ଅଞ୍ଚଳକୁ ଛାନଭିନ ମଧ୍ୟ ଜାରି ରଖିଛି। ତେବେ କେଉଁ ଯୋଉ ରହିଛି, କେଉଁ ଠିକା କାମକୁ ନେଇ ଏ ବିବାଦ ଦେଖାଦେଇଛି ଏବଂ ସେ ବିବାଦ ଦେଖାଦେଇଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ କି ଏ ନେଇକି ଯୋଉ ବ୍ଲାଙ୍କ ଫାୟାରିଂ ନେଇକି ଥାନାରେ ମଧ୍ୟ ଲିଖିତ ଭାବରେ କିଛି ଅଭିଯୋଗ ହେଇନାହିଁ ଏବଂ ଏ ନେଇ ଯାହା ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ଜାରି ରହିଛି ଏବଂ ସେ ସ୍ଥାନରେ ଯେହେତୁ 4 ରାଉଣ୍ଡ ଗୁଳି ଚାଳନା ହେଇଛି, ତେଣୁକରି ସେଠା ଯେହେତୁ ଉତ୍ତେଜନା ଲାଗି ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି ଏବଂ ଏ କେଉଁ ଅଭିଯୁକ୍ତ ରହିଥିଲେ, କେଉଁ କାର୍ଯ୍ୟ ଠିକା କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା, ତାକୁ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି କରାଯାଉଛି।
ବିଲକୁଲ, କେନ୍ଦ୍ରାପଡ଼ା ରଣପଡ଼ା ଅଞ୍ଚଳରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଠିକା କାର୍ଯ୍ୟକୁ ନେଇ ଫାୟାରିଂ ହୋଇଥିବା ସୂଚନା ମିଳିଛି, କିନ୍ତୁ କୈଳାସ ଯେମିତି ସୂଚନା ଦେଉଥିଲେ କି କିଏ ଫାୟାରିଂ କରିଛି ବା କେଉଁ ଠିକା କାର୍ଯ୍ୟକୁ ନେଇ ଏଭଳି ହୋଇଛି, କେଉଁ ଠିକାଦାରମାନଙ୍କ ଭିତରେ ବିବାଦ ଥିଲା କି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ବର୍ତ୍ତମାନର ଅଗ୍ରଗତିକୁ ନେଇ ତଦନ୍ତ ଆରମ୍ଭ କରିଛି। କେଉଁମାନେ ବା କିଏ ଏଭଳି ବ୍ଲାଙ୍କ ଫାୟାରିଂ କରିଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ଯେତେବେଳେ କୌଣସି ସ୍ଥାନୀୟ ଅଞ୍ଚଳରେ ବା ଜନବସତି ଅଞ୍ଚଳରେ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ସ୍ୱାଭାବିକ ଲୋକଙ୍କ ମନରେ ଭୟ ପଶିଯିବ ବା ଲୋକଙ୍କ ଭିତରେ ଏକ ଆତଙ୍କର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ତେଣୁ କିଏ ଏହି ଦୁର୍ବୃତ୍ତମାନେ, କାହିଁକି ଫାୟାରିଂ କଲେ, କେଉଁ ଉଦ୍ଦେଶ୍ୟରେ ଏମାନେ ଏଭଳି ଫାୟାରିଂ କରିଛନ୍ତି ସେ ସଂକ୍ରାନ୍ତରେ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହୋଇଥିବା ସୂଚନା ରହିଛି। କୈଳାସ, ପୋଲିସ ବର୍ତ୍ତମାନ ପ୍ରାଥମିକ ଅନୁଧ୍ୟାନରୁ କ'ଣ ଜାଣିବା ପାଇଁ ପାଉଛି, କେତେ ସଂଖ୍ୟକ ପୋଲିସ ବର୍ତ୍ତମାନ ସେହି ଅଞ୍ଚଳରେ ମୁତୟନ ହୋଇ ଅଛନ୍ତି?
ନିହାତି କହିବା, ଯେତେବେଳେ 8ଟା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ସେ ଟାଉନ ଥାନା ଅଧିକାରୀ ମଧ୍ୟ ପହଞ୍ଚି, ଟିପିଓ ମଧ୍ୟ ପହଞ୍ଚିଥିଲେ ଏବଂ ଯୋଉ ପୋଲିସ ଫୋର୍ସ ରହିଛନ୍ତି, ବିଭିନ୍ନ ଯୋଉ ସ୍ପେଶାଲ ସ୍କ୍ୱାଡ ସେ ମଧ୍ୟ ପହଞ୍ଚିଥିଲେ। ଯେହେତୁ ସହର ଉପରେ ଘଟଣା ହେଇଛି, ତେଣୁକରି ନିହାତି ଭାବରେ ପୋଲିସ ସେଠାରେ ପହଞ୍ଚି ପ୍ରାଥମିକ ସ୍ତରରେ ଛାନଭିନ ଆରମ୍ଭ କରିଛି। ତେବେ କେଉଁ କଥାକୁ ନେଇକି ହେଇଥିଲା, ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବେ 4 ରାଉଣ୍ଡ ଗୁଳି ଫୁଟା ଯାଇଛି, ଫର୍ସ ଫାୟାରିଂ କରାଯାଇଛି, ନିହାତି ଭାବରେ କହିବା ଏ ଯୋଉ ଠିକା କାମ କଥା ସୂଚନା ରହୁଛି ଯେ ଠିକା କାମକୁ ନେଇ ବିବାଦ ଦେଖାଯାଇଛି କିମ୍ବା ଠିକା କାମକୁ ନେଇ ବଟି ସଂଗ୍ରହକୁ ପାଇଁ
ବିଭିନ୍ନ ପ୍ରକାର ଆଶଙ୍କା କରାଯାଉଛି, କିନ୍ତୁ ପୋଲିସ ତଦନ୍ତ।